ଅଜାଣତରେ ଆମ ବସ୍ର ଏମର୍ଜେନ୍ସି ସୁଇଚରେ ହାତ ବାଜିବାରୁ ଯାତ୍ରୀଙ୍କୁ ନିସ୍ତୁକ ପିଟିଲେ ଡ୍ରାଇଭର। ଏହି ଘଟଣାକୁ ନେଇ ଜଣେ ଯୁବତୀ ପ୍ରତିବାଦ କରିବାରୁ ତାଙ୍କୁ ବି ବସ୍ ଡ୍ରାଇଭର କଣ୍ଡକ୍ଟର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମ ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ନେବା ସହ ନ୍ୟାୟ ଦାବି କରିଛନ୍ତି ଯୁବତୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ।
ଆମ ବସ୍ର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଏଥିପାଇଁ କହୁଛୁ, ବିଗତ ଦିନରେ ମଧ୍ୟ ଅନେକ ଦୁର୍ଘଟଣା ମଧ୍ୟ ତ ଘଟୁଛି, ଜୀବନ ମଧ୍ୟ ଯାଉଛି, କିନ୍ତୁ ୟାରି ଭିତରେ ମାଡ଼ମରା ଆଉ ଅସଦାଚରଣ କଥା ମଧ୍ୟ ଆସୁଛି। ପୁଣି ଏକ ତାର ଉଦାହରଣ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଆମେ କଥା ହେବା କ'ଣ ପ୍ରକୃତ ଘଟଣା, ଜଣେ ମହିଳା ଏ ଜଣେ ଯୁବତୀ ଶିକାର ହେଇଛନ୍ତି, ଏହାର ଆମେ କଥା ହେବା।
ଆଜି ଯେହେତୁ ଆଜି ମୁଁ 10ଟା ଠିକ୍ 10ଟା 15-17 ସୁଦ୍ଧା ପାହାଳଟି ପହଞ୍ଚିଥିଲା 19 ନମ୍ବର ନନ୍ ଏସି। ଏଇଟା ହେଉଛି ଗାଡ଼ି ନମ୍ବର ତାର OD 33 U 9318, ଏଇଟା ଗାଡ଼ି ନମ୍ବର ତାର। ତାଙ୍କ ଗାଡ଼ିରେ ଜଣେ ପ୍ୟାସେଞ୍ଜର ଉଠିଗଲେ। ଉଠିଲା ଭିତରେ ଗାଡ଼ିଟା ଯେହେତୁ ଇନବାଲାନ୍ସ ଥିଲା, ତ ପ୍ୟାସେଞ୍ଜର ଜଣକ ତାଙ୍କ ବାଡ଼ଟିକୁ ଧରି ପକାଇଲେ। ଆଉ ସେ ବାଡ଼ରେ ଯେହେତୁ ତାଙ୍କର ଏମର୍ଜେନ୍ସି ସୁଇଚ୍ଟା ଅଛି, ତ ଭୁଲବଶତଃ ତାଙ୍କର ହାତ ପଡ଼ିଯାଇଛି। ଯଦିଓ ଭୁଲବଶତଃ ପଡ଼ିଯାଇଛି, ଏମର୍ଜେନ୍ସି ସୁଇଚ୍ର ଏମିତି କିଛି ରୁଲ୍ ଅଛି କି ଏମର୍ଜେନ୍ସି ସୁଇଚ୍ ମାରିଦେଲେ ଗାଡ଼ି ଖରାପ ହେଇଯିବ କି ଗାଡ଼ି ଅଟକିଯିବ? ସେମିତି ତ କିଛି ନାହିଁ। ତ ଯେହେତୁ ଯଦି ତାଙ୍କର ହାତଟା ବାଜିଯାଇଛି, ତ ତାଙ୍କୁ ଯିଏ କଣ୍ଡକ୍ଟର ଭାଇ ଜଣକ ସୋଦାଗାଳି କରିକି ତାଙ୍କୁ ବାହାରକୁ ପ୍ରଥମେ ଠେଲା ମାରିଦେଲେ। ଠିକ୍ ଅଛି, ତାଙ୍କୁ ଯଦି ଠେଲା ବି ମାରି ଦେଇଛନ୍ତି, କିନ୍ତୁ ସେ ଯେଉଁମାନେ ଡ୍ରାଇଭର ଭାଇ ଜଣକ, ଯିଏକି ତାଙ୍କ ବୟସ ହେବ ମିନିମମ୍ 55ରୁ 60 ଭିତରେ, ସିଏ ଅଙ୍କଲ ଜଣକ ଓହ୍ଲେଇକି ବାହାରକୁ ଗଲେ ଆଉ ତାଙ୍କ ସିଧାସଳଖ ତାଙ୍କ କଲରକୁ ଧରିକି ତାଙ୍କୁ ବାଡ଼େଇଲେ ଆଉ ଗାଳିଗୁଲଜ ମଧ୍ୟ କଲେ। ତାଙ୍କୁ ତ କହିବାର ଥିଲା କି ନାଇଁ, ଏଇଟାରେ ଏମର୍ଜେନ୍ସି ସୁଇଚ୍ ମାରିବାର ନାହିଁ, କିନ୍ତୁ ତାଙ୍କୁ କହିବା ବଦଳରେ ସିଧାସଳଖ ହାତ ଉଠେଇଲେ। ଆଉ ମୁଁ ଯେହେତୁ 1 ମନ୍ଥ ହେଲା ଏ ଗାଡ଼ିରେ ଯିବା ଆସିବା କରୁଛି 19 ନମ୍ବରରେ, ସେ ଡ୍ରାଇଭର ଅଙ୍କଲ ଜଣକ ଆଉ ସେ ଯିଏ କଣ୍ଡକ୍ଟର ଭାଇ ଜଣକ, ସେ ପ୍ରତିଦିନ କଷ୍ଟମରଙ୍କ ସହିତ ମିସବିହେଭ୍ କରନ୍ତି। ଆଉ ଆଜି ମଧ୍ୟ ଯେତେବେଳେ ସେ ତାଙ୍କୁ ବାଡ଼େଇଲେ, ମୁଁ ତାଙ୍କର ଭିଡ଼ିଓ ବି ଉତ୍ତୋଳନ କଲି। ତାପରେ ମୁଁ ତାଙ୍କୁ ଯେତେବେଳେ କୋଶ୍ଚିନ୍ କଲି କି ଆପଣ ପ୍ୟାସେଞ୍ଜର ଉପରକୁ ହାତ ଉଠେଇବାକୁ କିଏ, ହାତ କ'ଣ ପାଇଁ ଉଠେଇଲେ ଆପଣ? ନା ସିଏ ଆପଣ କିଏ, ଆପଣ ବସନ୍ତୁ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଆପଣ ମୋ ସହିତ ଏମିତି ବିହେଭିୟର କରିବାକୁ ଆପଣଙ୍କ ସାହସ କେମିତି ହେଲା? ସେ ଆଉ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମୋ ସାଇଡ଼୍ରେ ଉଠିକି କହିଲେ କି ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, କଷ୍ଟମର ଆମ ପ୍ୟାସେଞ୍ଜରକୁ ହାତ ମାରୁଛନ୍ତି, ବାଡ଼ଉଛନ୍ତି, ତାଙ୍କୁ ବି କହିଲେ ଆପଣ ଚୁପଚାପ ହେଇକି ବସନ୍ତୁ। ଏତେ କହିସାରିଲା ପରେ ତାପରେ ପବ୍ଲିକ ଯେତେବେଳେ ରୋଳା କଲେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ ମଧ୍ୟ କଲ୍ କରିଥିଲି। କିନ୍ତୁ ପିସିଆର ଭାଇ ଜଣକ, ମୁଁ ତାଙ୍କୁ ଏକ୍ଜାକ୍ଟଲି କହିଥିଲି କି ମୁଁ ପାହାଳରେ ଅଛି, ଆପଣ ନଖରାରେ ଯାଇକି ଆପଣ ତାଙ୍କୁ ଅଟକେଇବେ, ଯେହେତୁ ଆପଣ ଆସିଲା ଭିତରେ ସେ ଆଗକୁ ପଳେଇଥିବେ। ସେଥିପାଇଁ ମୁଁ ତାଙ୍କୁ ନଖରାଟି ମଧ୍ୟ କହିଥିଲି ଅଟକେଇବା ପାଇଁ। କିନ୍ତୁ ପିସିଆର ଭାଇ ଜଣକ ଟୋଟାଲି ମୋ ଫୋନ୍ ବି ଉଠେଇଥିଲେ, ମୋ ସହିତ କଥା ବି ହେଇଥିଲେ, କିନ୍ତୁ ନଖରାରେ କେହି ନଥିଲେ। ନଖରା ଯେମିତି କ୍ରସ୍ କଲା, ମୋତେ ପିସିଆରରୁ କଲ୍ ଆସିଲା କି ଆମେ ହଂସପାଳରୁ ଏବେ ବାହାରୁଛୁ। ଯଦି ଏତେ ଦାୟିତ୍ୱହୀନ ଭାବରେ ଆପଣ ଆସିବେ, ତାହେଲେ ସେ କ'ଣ ନଖରାଟି ଆପଣଙ୍କୁ ୱେଟ୍ କରିକି ଛିଡ଼ା ହେଇଥାନ୍ତେ? ସେ ନଖରାକୁ ବି କ୍ରସ୍ କରିକି ବମ୍ଫକୁଦ କ୍ରସ୍ କରିସାରିଲା ପରେ ତ ଗାଡ଼ି ବି ପଳେଇ ଯାଇଥିଲା। ତ ମୁଁ ଜାଣିନି ଏମିତି ଅବହେଳା କାହିଁକି ହେଉଛି। ହୁଏତ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ସେମାନେ ହୁଏତ ଛାଡ଼ି ପାରନ୍ତି। ଏଇଟା ପ୍ରଥମ ଥର ନୁହଁ, ବାରମ୍ବାର ଗୋଟେ ଅସଦାଚରଣ କରାଯାଉଛି, ମାଡ଼ ମରାଯାଉଛି ବାରମ୍ବାର। ଦିନ ବର୍ଷକ ସାରାରେ ଆପଣ ହଜାର ହଜାର ଭିଡ଼ିଓ ଦେଖୁଥିବେ। ସେ ତଥାପି ମୋତେ ଏଇଟା ବି କହିଛନ୍ତି ଯଦି ଗାଡ଼ି ଚଢ଼ି ଯାଇଥାନ୍ତା। ଆରେ ସେ ଭାଇ ଜଣକ ତ ଉଠି ସାରିଥିଲେ, ଗାଡ଼ି ଚଢ଼ି ଯାଇଥାନ୍ତା, ତା ବୋଲି କ'ଣ ଆପଣ ହାତ ଉଠେଇକି ମାରିବେ? ଆପଣ ହାତ ଉଠେଇବାକୁ ଆପଣଙ୍କୁ ରୁଲ୍ ରେଗୁଲେସନ୍ ଆପଣଙ୍କର ଅଛି କି? ତ ନାହିଁ।
ଆପଣ ଅଭିଯୋଗ କରିଛନ୍ତି?
ହଁ, ମୁଁ ଅଭିଯୋଗ କରିଛି। ଆଉ ମୁଁ ମୋ ବସ୍, ମୁଁ ସାଙ୍ଗେ ସାଙ୍ଗେ ମୋ ଟିକେଟ୍ ପଛରେ ଥିବା ମୋ ବସ୍ର କଷ୍ଟମର କେୟାରକୁ ମଧ୍ୟ କଲ୍ କରିଥିଲି। 15 ଥର କଷ୍ଟମର କେୟାର କଲ୍ କଲା ପରେ ମଧ୍ୟ ସେମାନେ ନା ରିସିଭ୍ କରିଥିଲେ ନା ମୋ କଥା ଶୁଣିଥିଲେ। ବସ୍ରେ ଏତେ ଯାତ୍ରୀ ଯିବା ଆସିବା କରୁଛନ୍ତି, ଯଦି ଆପଣ ଭାବନ୍ତୁ ଆଜି ସିନା ତାଙ୍କୁ ମାଡ଼ ହେଲା, କାଲି ଆମ ଭାଇମାନଙ୍କୁ ମଧ୍ୟ ମାଡ଼ ହେଇପାରେ, କାଲି ଆମକୁ ମଧ୍ୟ ମାଡ଼ ହେଇପାରେ। ଯଦି ଏମର୍ଜେନ୍ସି ସୁଇଚରେ ମୋର ହାତ ବାଜି ଯାଇଥାନ୍ତା, କ'ଣ ଆପଣ କଷ୍ଟମର ଯେଉଁ ଆପଣ ଡ୍ରାଇଭର ଆଉ ଆପଣ କଣ୍ଡକ୍ଟର ମୋତେ ବି ବାଡ଼େଇଥାନ୍ତେ? ତ ସେ ମୁଁ ଚାହୁଁଛି କି ତାଙ୍କୁ ନ୍ୟାୟ ମିଳୁ। ଆଉ ସମସ୍ତଙ୍କୁ ବି ଏଇଟା ସମସ୍ତଙ୍କୁ ମୁଁ କହି ଆସୁଛି, ଯଦି ଆପଣଙ୍କ ମୁଁ ସ୍ୱର ଉଠାଇବା ପୂର୍ବରୁ କେହି ଜଣେ ବି ପାଟି ଖୋଲି ନଥିଲେ। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆମ ବସ୍ରେ ହେଉ କି ଯେଉଁଠି ଆପଣଙ୍କ ଆଖପାଖରେ ଏମିତି ଘଟଣା ଘଟୁଛି, ଆପଣ ସ୍ୱର ଉଠାନ୍ତୁ, ଆପଣ ଭିଡ଼ିଓ ଉତ୍ତୋଳନ କରନ୍ତୁ ଆଉ ତା ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ଦିଅନ୍ତୁ।
ଜଣ କେଉଁଭଳି ଭାବରେ ଫ୍ରଷ୍ଟ୍ରେଟ୍ ହେଇଛନ୍ତି, କେଉଁଭଳି ଭାବରେ ହ୍ୟୁମିଲେଟ୍ ହେଇଛନ୍ତି, ତାଙ୍କ ସହିତ ଅସଦାଚରଣ କରାଯାଇଛି ଏବଂ ପାସେଞ୍ଜର ଆଉ ଜଣେ ପାସେଞ୍ଜରକୁ ବୋଧେ ବାଡ଼େଇ ବାଡ଼େଇ ବସ୍ରୁ ବାହାର କରିଛି କେବଳ ଏମର୍ଜେନ୍ସି ସୁଇଚରେ ଅଜାଣତରେ ହାତ ବାଜିବାରୁ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ପାହାଳ ଥାନାରେ ଅଭିଯୋଗ ହୋଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଦୁଇ ଜଣଙ୍କର ଭିଡ଼ିଓ ଆସିଛି, ସେମାନଙ୍କୁ ସସ୍ପେଣ୍ଡ ପାଇଁ ମଧ୍ୟ ଦାବି ଉଠିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ମଧ୍ୟ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ।
ନ୍ୟୁଜ୍ 7।